ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହାଇଭୋଲଟେଜ ପ୍ରଚାର କରିବ କଂଗ୍ରେସ। ଏଥିପାଇଁ ବାଲେଶ୍ୱର ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରେମୁଣା ନରହରିପୁର ପଡ଼ିଆରେ ଆୟୋଜିତ ଜନସଭାରେ ଯୋଗଦେବେ ରାହୁଲ। ବିରାଟ ସମାବେଶରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଏବଂ ଜିଲ୍ଲାର 7 ବିଧାୟକ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। କଂଗ୍ରେସର ଏହି ପରିବର୍ତ୍ତନ ସଂକଳ୍ପ ସମାବେଶରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଟିଏସ୍ ସିଂଦେଓ, ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବଙ୍କ ସହିତ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବାଲେଶ୍ୱର ଲୋକସଭା ଆସନ ପାଇଁ ଦଳୀୟ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଓ ବରିଷ୍ଠ କଂଗ୍ରେସ ନେତା ଯୋଗଦେବେ। ସେହିପରି ଜଗତସିଂହପୁରରେ ଚିରଞ୍ଜୀବ ବିଶ୍ୱାଳଙ୍କ ଲାଗି ପ୍ରଚାର କରିବେ ଦଳର ଆଉ ଜଣେ ହେଭିୱେଟ୍ ଗୁଲାମ ନବୀ ଆଜାଦ। ନାଉଗାଁ ଓ ଜଗତସିଂହପୁରରେ ରୋଡ୍ ଶୋ କରିବା ସହ ଜନସଭାକୁ ସମ୍ବୋଧନ କରିବେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କିଭଳି ଭାବରେ ରହିଛି ପ୍ରସ୍ତୁତି? କାରଣ ଆଜି ଆସୁଛନ୍ତି କଂଗ୍ରେସ ସଭାପତି, ଆପଣ କ'ଣ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ ଆପଣ ଯେଉଁଭଳି କହିଲେ ଯେଉଁ ହାଇଭୋଲଟେଜ ପ୍ରଚାର ବିଭିନ୍ନ ଦଳରେ ରହିଛି, ସେଥିରେ କଂଗ୍ରେସ ମଧ୍ୟ ପଛରେ ପଡ଼ିବାକୁ ଚାହୁଁନି। ସେଥିପାଇଁ ତାଙ୍କର ଯେଉଁ ସର୍ବଶ୍ରେଷ୍ଠ ନେତା ରହିଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ଆଜି ବାଲେଶ୍ୱର ଆଣୁଛନ୍ତି ଏବଂ ବାଲେଶ୍ୱରରେ ଯେଉଁ ନରହରିପୁରରେ ରହିଛି ପାଖାପାଖି 2ଟା ସମୟରେ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ 50,000 କଂଗ୍ରେସ କର୍ମୀ ରହିବେ, ଯାହାକୁ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ଏବଂ ଅନ୍ୟପଟରେ ଯଦି ଦେଖିବା ବାଲେଶ୍ୱର ଜିଲ୍ଲାରେ 8 ବିଧାନସଭାର ଯେଉଁ ବିଧାନସଭା ପ୍ରାର୍ଥୀ ଅଛନ୍ତି ବା ସଂସଦୀୟ କ୍ଷେତ୍ରରେ ଦେଖିବା 7 ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଉପସ୍ଥିତ ରହିବେ। ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ, ତା ସହିତ ନିରଞ୍ଜନ ପଟ୍ଟନାୟକ ଯେଉଁ ରହିଛନ୍ତି ପିସି ସଭାପତି, ସେ ମଧ୍ୟ ଉପସ୍ଥିତ ରହିବେ। ସେଭଳି ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ଅଧିକାଂଶ ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ମଞ୍ଚ ଉପରେ ଉପସ୍ଥାପନ ରହିବେ। ତା ସହିତ ଯେଉଁ ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ, ବଡ଼ ବଡ଼ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଯେଉଁ ଯାହା ସୂଚନା ମିଳୁଛି ପ୍ରଦୀପ ମାଝୀ ଭଳି ଯେଉଁ ହାଇ ହେଭିୱେଟ୍ ନେତା ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ ଆଜି ମଞ୍ଚରେ। ଅନ୍ୟପଟରେ ଯଦି ଦେଖିବା ଯେଉଁ ରେମୁଣା ନରହରିପୁରରେ କାର୍ଯ୍ୟକ୍ରମ କରାଯାଉଛି, ବିଶେଷ ଧ୍ୟାନ ଦିଆଯାଇଛି ଯେହେତୁ ଉତ୍ତର ବାଲେଶ୍ୱର ଯେଉଁ ରହୁଛି କଂଗ୍ରେସର ପୂର୍ବରୁ ଗଡ଼ ରହିଥିଲା, କଂଗ୍ରେସର ଅନେକ ବାର ବିଧାୟକ ପ୍ରାର୍ଥୀ ସେ ସବୁ ଅଞ୍ଚଳରେ ଯେଉଁ ବିଧାନସଭା କ୍ଷେତ୍ର ରହି ସେଥିରେ ବିଜୟୀ ହୋଇଥିଲେ। ତେଣୁ ସେଗୁଡ଼ିକୁ ପୁଣି କିଭଳି କଂଗ୍ରେସ ଫେରିପାରିବ, କଂଗ୍ରେସ ବିଜୟୀ ହୋଇପାରିବ, ସେତିକୁ ଧ୍ୟାନ ରଖି ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଅନ୍ୟପଟେ ଯେଉଁ 2ଟା ବେଳେ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ସରିବା ପରେ ରାହୁଲ ଗାନ୍ଧୀଙ୍କର କେବଳ ବାଲେଶ୍ୱର ହିଁ କାର୍ଯ୍ୟକ୍ରମ ରହିଛି, ବାଲେଶ୍ୱର ପରେ ସେ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ କଂଗ୍ରେସ କର୍ମୀମାନେ ବେଶ ଉତ୍ସାହିତ ରହିଛନ୍ତି ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ନେଇ, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କାର୍ଯ୍ୟକ୍ରମ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ହେଉଛି, କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ଭିତରେ ଯେତେବେଳେ ରାହୁଲ ଗାନ୍ଧୀ କଂଗ୍ରେସ ମଧ୍ୟ ପଛରେ ପଡ଼ିଯାଉଥିବା ଭଳି ଲାଗୁଥିଲା, କିନ୍ତୁ କଂଗ୍ରେସ ମଧ୍ୟ ଆଜି ପ୍ରମାଣ କରିବାକୁ ଚାହୁଁଛି ଯେ ସେମାନେ ମଧ୍ୟ ପଛରେ ନାହାନ୍ତି, ହେଭିୱେଟଙ୍କର ଯେଉଁ ପ୍ରଚାର ରେସ୍ରେ ସେ ମଧ୍ୟ ସାମିଲ ହୋଇଯାଇଛି।
ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନରହରିପୁର ପଡ଼ିଆ ପୁରା ପ୍ରସ୍ତୁତ ହୋଇକି ରହିଛି ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ଏଇଠାରେ ହିଁ ଆଜି ରାହୁଲ ଗାନ୍ଧୀ ପ୍ରଚାର ଶେଷ ପର୍ଯ୍ୟାୟ ପୂର୍ବରୁ ପ୍ରଚାର ମଙ୍ଗ ଧରିବେ ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେଥିପାଇଁ କଂଗ୍ରେସ ମହଲରେ ବେଶ ଉତ୍ସାହ।